Hello dosto, myself Rakesh Kumar Sahu with the digital marketing training expert and digital marketing। ଯେଉଁମାନେ କମ୍ପ୍ୟୁଟର କୋର୍ସ କରୁଛନ୍ତି ବା କରିଛନ୍ତି, ଗୋଟେ ଜବ୍ ଓରିଏଣ୍ଟେଡ଼୍ କୋର୍ସ ତାଙ୍କ ପାଇଁ ନିହାତି ଦରକାର। ନ୍ୟୁ କୋର୍ସ, ଯେଉଁ କୋର୍ସ କି ମାର୍କେଟରେ, ଆଜିକା ମାର୍କେଟରେ ଡିମାଣ୍ଡ ଅଛି। Digital marketing scope and opportunity, different company, different new idea, new entrepreneurship, ନିଜେ ସେଲ୍ଫ କିଛି କାମ କରିପାରିବା, ଯେଉଁ କୋର୍ସ ଡିମାଣ୍ଡ ଅଛି। ନର୍ମାଲି ଯେଉଁ ଆମେ PGDCA କିମ୍ବା DCA course କରୁଛନ୍ତି, ଯଦି ଗୋଟେ ଡିଜିଟାଲ ମାର୍କେଟିଂ କୋର୍ସ କିମ୍ବା ହାୟର କୋର୍ସ କରୁଛନ୍ତି, ତାହେଲେ ଆମକୁ ଜବ୍ର ଅପରଚ୍ୟୁନିଟି ନିଶ୍ଚିତ ଭାବରେ ଅଛି ମାର୍କେଟରେ। ତେଣୁ ଏ କୋର୍ସ କରିବା ମାର୍କେଟ ସହିତ, ଏଜ୍ ସହିତ, ଟାଇମ୍ ସହିତ ଆମକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ସେହି ହିସାବରେ କିଛି ମଡ଼ର୍ଣ୍ଣ କୋର୍ସ ବା ନ୍ୟୁ କୋର୍ସକୁ ଆମକୁ ଆଦରିବାକୁ ପଡ଼ିବ ଏବଂ ସେ କୋର୍ସକୁ କରିବାକୁ ଯେଉଁଥିରେ କିମ୍ବା ଫ୍ୟୁଚର୍ ଅଛି, ଯେଉଁଥିରେ ଆମେ କିଛି ଇନକମ୍ କରିପାରିବା, ଯେଉଁଥିରେ ଆମକୁ ଜବ୍ ଓରିଏଣ୍ଟେଡ଼୍ ଫାସିଲିଟି ଅଛି, ଜବ୍ କରିପାରିବା, ଆମକୁ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ବା ଏକ୍ସଟ୍ରା ସର୍କୁଲାର ଆକ୍ଟିଭିଟି ଆମ ପାଖରେ ରହିବ, ଯେଉଁ ଏଜୁକେସନ୍କୁ ନେଇ ଯାହାକୁ ଆମେ ଆଜି ଆଲୋଚନା କରିବା। Career and digital marketing scope and ଏଠି ଅପରଚ୍ୟୁନିଟି କ'ଣ କ'ଣ ଅଛି ଡିଜିଟାଲ ମାର୍କେଟିଂ କୋର୍ସରେ ଏବଂ ଡିଜିଟାଲ ମାର୍କେଟିଂ କୋର୍ସ ପରେ କେମିତି ଆମେ କେଉଁ ସେକ୍ଟରରେ ଆମେ ଜବ୍ କରିପାରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ବି ପଢ଼ୁଛନ୍ତି, ସମସ୍ତେ ପଢ଼ୁଛନ୍ତି। ଭିଡ଼ିଓ ଆଣିବାର ଲକ୍ଷ୍ୟ ହେଉଛି, ଆମେ ଜେନେରାଲ ତ କୋର୍ସ କରୁଛନ୍ତି, ସମସ୍ତେ କମ୍ପ୍ୟୁଟର କୋର୍ସ କରୁଛନ୍ତି, କିନ୍ତୁ କିଛି ଲୋକ ଜବଲେସ୍ ହେଇଯାଉଛନ୍ତି, ନିଜସ୍ୱ କିଛି ଇନକମ୍ କରିପାରୁନାହାନ୍ତି କମ୍ପ୍ୟୁଟରକୁ ନେଇକିନା। ଯେଉଁମାନେ କମ୍ପ୍ୟୁଟର କୋର୍ସ କରୁଛନ୍ତି, ଏ କୋର୍ସ ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ କମ୍ ସମୟ ଭିତରେ, ଲଗଭଗ 3 ମନ୍ଥସ୍, 90 ଡେଜ୍ର ଗୋଟେ କୋର୍ସ, ଯେଉଁ କୋର୍ସକୁ ଆମେ କମ୍ପ୍ଲିଟ୍ କଲା ପରେ କିଛି ନହେଲେ ଆମେ ନିଜେ ବି କିଛି ଇନକମ୍ କରିପାରିବା, ନିଜର କିଛି ଆଇଡ଼ିଆ କ୍ରିଏସନ୍ କରିପାରିବା କୋର୍ସ ମାଧ୍ୟମରେ। ଏ ଭେରି ଇମ୍ପୋର୍ଟାଣ୍ଟ କୋର୍ସ। ଏ ଚାପ୍ଟର ବହୁତ କିଛି ଜିନିଷ ଅଛି ଆ ଭିତରେ ଜାଣିବା ପାଇଁ। ଏ କୋର୍ସ ଭିତରେ ୟାକୁ ନିଶ୍ଚିତ କୋର୍ସ କରିବା ବି ଲାଇଫରେ ଦରକାର, କାହିଁକିନା ଆଜିକାର ଦୁନିଆରେ ଅନଲାଇନ୍ର ଡିମାଣ୍ଡ ରହୁଛି, ଡିଜିଟାଲର ଡିମାଣ୍ଡ। ଦେଖନ୍ତୁ, ଆମେ ସାଧାରଣତଃ ଆଗରୁ ମାର୍କେଟିଂ ଯାହା ବି କରୁଥିଲେ, ଆମେ କ'ଣ କରୁଥିଲେ? ପେପର ବା ଲିଫଲେଟ୍ରେ ପ୍ରଚାର କରିକିନା ଆମେ କୌଣସି ସପିଂ ହେଉ କିମ୍ବା କୌଣସି ବିଜନେସ୍ ହେଉ, ତା'ର ଆମେ ପ୍ରମୋଟ୍ କରୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହା ବି ପ୍ରମୋଟ୍ ହେଉଛି, Google Ads, Facebook sponsors, Instagrams and social ମିଡ଼ିଆରେ ଡିମାଣ୍ଡିଂ ହେଉଛି ମୋର୍। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆମେ କାମ କରୁଛେ। ଅନଲାଇନରେ ଯଦି ଆମେ ଚିନ୍ତା କରିବା, ପର୍ ଡେ ଅନଲାଇନରେ ବହୁତ ଲୋକ ରହୁଛନ୍ତି। ମ୍ୟାକ୍ସିମମ୍ ଲୋକ ଅନଲାଇନରେ ବର୍ତ୍ତମାନ ଜୀବନ ବିତାଉଛନ୍ତି ବା ସ୍ପେଣ୍ଡ କରୁଛନ୍ତି ସେ ସମୟ ଯେଉଁଟା। ସେଇଥିପାଇଁ ଏହି ବର୍ତ୍ତମାନ ବଡ଼ ବଡ଼ ଯେକୌଣସି କମ୍ପାନୀ କିମ୍ବା ଯେକୌଣସି ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ସେ ଡିଜିଟାଲ ମାର୍କେଟିଂକୁ ଆପଣେଇ ନେଇଛନ୍ତି। ତେଣୁ ଏଥିପାଇଁ ବି ଷ୍ଟାଫ୍ ଦରକାର, କୋର୍ସ ଦରକାର। ନ୍ୟୁଲି ଚାଲିଛି ମାର୍କେଟରେ, ନୂଆ ନୂଆ ଚାଲିଛି। ଆଗକୁ ଆହୁରି ଡିମାଣ୍ଡ ଆସିବ। ଚାକିରି କ୍ଷେତ୍ରରେ ଆହୁରି ୟାକୁ କମ୍ପାନୀ ହେଉ, ଯେକୌଣସି ଅର୍ଗାନାଇଜେସନ୍, ଆହୁରି ଡିମାଣ୍ଡିଂ ହେବ। ନିଜେ ବି ୟାକୁ କୋର୍ସ ଭିତରେ ଏଣ୍ଟ୍ରି କରିସାରିଲା ପରେ ନିଶ୍ଚିତ ଭାବରେ ନୂଆ କିଛି କରିବାର ଆଶା ଏ କୋର୍ସ ଭିତରେ ଲାଗିବ, 100% ଲାଗିବ। ଆଉ ନିଜ ଭିତରେ କିଛି ନୂଆ କରିବାର ଆଶା ଆସିବ ଏବଂ କିଛି ଇନକମ୍ କରିବାର ବାଟ ବି ଖୋଲିବ। ଏବଂ ଏ କୋର୍ସଟା ନିଶ୍ଚିତ ଭାବରେ ଗୋଟେ ଜବ୍ ଓରିଏଣ୍ଟେଡ଼୍ କୋର୍ସ, ସମସ୍ତଙ୍କ ପାଇଁ ଗୋଟେ ନ୍ୟୁ କୋର୍ସ। ଯେଉଁମାନେ କରୁନାହାନ୍ତି, ଯେଉଁମାନେ କମ୍ପ୍ୟୁଟର କରୁଛନ୍ତି ଜେନେରାଲ, ଏ କୋର୍ସ ଯେଉଁଠୁ ନା କାହିଁକି କରିପାରିବେ। ୟାକୁ ଅନଲାଇନ୍ ଅଫଲାଇନ୍ ବି ଫାସିଲିଟି ଅଛି। ଆମେ ବି ଆମ ଇନଷ୍ଟିଚ୍ୟୁଟ୍ ବି ପ୍ରୋଭାଇଡ଼ କରୁଛି ସେ କୋର୍ସ। ଆମେ ଅଲଗା ଜାଗାରୁ ବି ନେଇପାରନ୍ତି, ଯେଉଁଠି ଆପଣ ସୁଇଟେବଲ୍ ହେବ, ପ୍ରାଇସ୍ ସୁଇଟେବଲ୍, ସେଠି ନେଇପାରନ୍ତି। କ'ଣ କ'ଣ ଏ କୋର୍ସରେ ରହୁଛି ଫାଷ୍ଟ ଦେଖିବା। ଫାଷ୍ଟ ଥିଙ୍ଗ, ଯେଉଁ ଡିଜିଟାଲ ମାର୍କେଟିଂରେ ଆପଣଙ୍କର ରହୁଛି ୱେବସାଇଟ୍ ଡିଜାଇନିଂସ୍। ୱେବସାଇଟ୍ ଡିଜାଇନିଂ କେମିତି କରିବା, ଗୋଟେ ୱେବସାଇଟ୍ ଡିଜାଇନିଂ କରିବା। ତାପରେ ଅଛି ଇମେଲ୍ ମାର୍କେଟିଂସ୍। ଇମେଲରେ କେମିତି ଆମେ ଫ୍ରି ଇମେଲ୍ କରିବା, ଇମେଲରେ କେମିତି ମାର୍କେଟିଂ କରିପାରିବା। Social media marketing means Facebook, Instagram, LinkedIns, different type ଯେଉଁ ଯେମିତି ଅଛି ସୋସିଆଲ ମିଡ଼ିଆ, ତା ଦେହରେ ଆମେ କେମିତି ମାର୍କେଟିଂ କରିବା, କେମିତି ଆମେ ଲିଡ଼୍ ଜେନେରେସନ୍ କରିବା, ଟ୍ରାଫିକ୍ ଆଣିବା, ସେ ଲିଡ଼୍ ଜେନେରେସନ୍ କରିକିନା କେମିତି ତା ଭିତରୁ ଆମେ ଆଣିପାରିବା, ସେଇଟା ହେଉଛି। ଯେଉଁମାନେ କୋର୍ସ କରିବାକୁ ଚାହୁଁଛନ୍ତି, କୋର୍ସ ବିଷୟରେ ଜାଣିବା ଦରକାର। ସୋସିଆଲ ମିଡ଼ିଆ ମାର୍କେଟିଂ, SEO ଅଛି, SEO search engine, Google Ads ଅଛି, କଣ୍ଟେଣ୍ଟ ଅଛି, ଡିଫରେଣ୍ଟ ଟପିକ୍ ନେଇକିନା ଆସୁଛି। ଲୋଗୋ ଡିଜାଇନିଂ ଅଛି, ଭିଡ଼ିଓ, ସ୍ମଲ୍ ଭିଡ଼ିଓ ଏଡ଼ିଟିଂ ଅଛି, high quality of banner, posters and leaflet designing ଅଛି। କେମିତି ଆମେ ଲିଡ୍ ଜେନେରେସନ୍ କରିବା? ମନେ କରନ୍ତୁ ଗୋଟେ ବିଜନେସ୍ ଅଛି, ତାର ବିଜନେସ୍କୁ ସେ ଏରିଆ ଭିତରେ କେମିତି ଆମେ କାମ କରିବା, କେମିତି ଆମେ ସୋସିଆଲ୍ ମିଡ଼ିଆର ମାର୍କେଟିଂ କରିବା, ଆମେ ସବୁ ସେକ୍ଟରରେ କାମ କରିବା। E commerce site, e commerce like Shopee, ଯେମିତି ଇ କମର୍ସ ପାର୍ଟନର୍ ଜାଣିଥିବେ, ଯେଉଁଗୁଡ଼ାକୁ ଆମେ ଚିନ୍ତା କରୁଛେ ଆଫିଲେଟିଂ ମାର୍କେଟିଂସ୍। ଆପଣ ଜାଣିଥିବେ ସପି ଗୋଟିଏ କମ୍ପାନୀ ଯିଏକି ପ୍ରିଣ୍ଟିଂ କରୁଥିଲା, ବର୍ତ୍ତମାନ ଆସି ମାର୍କେଟରେ ସେ କୋର୍ସ ମାନେ ଯେଉଁ କୋର୍ସରେ ଆମେ କିଛି ଇନକମ୍ କରିପାରିବା, ଆମର କିଛି ନିଜର ପ୍ଲାଟଫର୍ମ ତିଆରି କରିପାରିବା ଇ କମର୍ସ ସାଇଟ୍ ୱେବସାଇଟ୍ରେ, ଯେଉଁଠି ଆମେ ଯେ ଫ୍ଲିପକାର୍ଟ, ଆମାଜନ୍ ଆପଣମାନେ ଜାଣିଥିବେ ତା ଭିତରେ କେମିତି କାମ ହେଉଛି, ତାଙ୍କର ଓନ୍ ପ୍ରଡ଼କ୍ଟ କିଛି ନାହିଁ। ସେରକମ ଆମେ ବି ନିଜସ୍ୱ କୋର୍ସ କରିସାରିଲା ପରେ ୟାକୁ ଗୋଟେ ଇ କମର୍ସ ସାଇଟ୍ ଡେଭଲପମେଣ୍ଟ ବି କରିପାରିବା। ଏ କୋର୍ସ ଭିତରେ ରହୁଛି e commerce site development, CG dropping, କେମିତି ଆମେ ଇ କମର୍ସ ସାଇଟ୍କି ଚଲେଇବା, କେମିତି ଆମେ ଏ କୋର୍ସ ଭିତରେ କଣ୍ଟେଣ୍ଟ ରହୁଛି। ନିଶ୍ଚିତ ଭାବେ ୟାକୁ ବହୁତ ଆଗକୁ ନେଇପାରିବା। ଆମେ ଗୋଟେ ୱେବସାଇଟ୍ କରି ଆମେ ବି ଆ ଦେହରୁ ଇ କମର୍ସ ସାଇଟ୍ରେ ଆମେ ବି ଆଫିଲେଟିଂ ମାର୍କେଟିଂରେ ଆମେ ବି କମେଇ ପାରିବା। ଆଫିଲେଟିଂ ମାର୍କେଟିଂରେ ନିଶ୍ଚିତ ଭାବରେ ଆମେ ଇନକମ୍ କରିପାରିବା। ସେକେଣ୍ଡ ଥିଙ୍ଗସ୍ ରହୁଛି ଆମ ଗୋଟେ ୱେବସାଇଟ୍ ଡିଜାଇନିଂ ରହୁଛି, ୱେବସାଇଟ୍ ଡିଜାଇନିଂ, ଫେସବୁକ୍ ଲିଡ୍ସ ରହୁଛି। ଫେସବୁକ୍ରେ କେମିତି ଲିଡ୍ସ ଜେନେରେସନ୍, ଆପଣମାନେ ଦେଖୁଥିବେ ଫେସବୁକ୍ରେ ଗୋଟେ ଗୋଟେ ଅପସନ୍ରେ ଆପ୍ଲାଏ ନାଉ, ଲଞ୍ଚ, ଆପଣ କ୍ଲିକ୍ କଲେ କିଛି ନ୍ୟୁ ଅପସନ୍ ଆସେ, ଆପଣଙ୍କ ଫୋନ୍ ନମ୍ବର, ମୋବାଇଲ୍ ନମ୍ବର, ଆପଣଙ୍କ ଡାଟା ନେଇଥାଏ। ସେଇଟା ଆମେ ବି ଲିଡ୍ ଜେନେରେସନ୍ କରିପାରେ, ସ୍ପନ୍ସର୍ସ ଆଡ଼୍ସ ତିଆରି କରିପାରେ, ଯେଉଁଟାକି କିଛି ଟାର୍ଗେଟ୍ ଅଛି, ଯେଉଁଥିରେ ସେଇମାନଙ୍କୁ ହିଁ ଦେଖେଇବ। ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବି ଦେଖେଇବନି ସେ ଟାର୍ଗେଟ୍। ସେ କୋର୍ସ କଲେ ତା ଭିତରେ ବହୁତ ଜିନିଷ ଅଛି, ଆମେ ଜାଣିପାରିବା। ସେ ଟପିକ୍ ଭିତରେ ବହୁତ କିଛି ନୂଆ ଜିନିଷ ପାଇବା ଏବଂ ବହୁତ ନ୍ୟୁ ନ୍ୟୁ ଜିନିଷ ଯେଉଁଗୁଡ଼ା କଭରେଜ୍ କରିବା, ବହୁତ ଆମକୁ ବେନିଫିଟେଡ଼ ହେବ ଫ୍ୟୁଚରରେ। ଫାର୍ଷ୍ଟ ଥିଙ୍ଗସ୍, ଆମେ ତ ୱେବସାଇଟ୍ ଡିଜାଇନିଂ, ଗୋଟେ ୱାର୍ଡ଼ ପ୍ରେସ୍ରେ ଆମେ ଗୋଟେ ୱେବସାଇଟ୍ କେମିତି ବହୁତ ସହଜରେ ସୁବିଧାରେ ଆମେ ଗୋଟେ ୱେବସାଇଟ୍ କରିପାରିବା ନିଜସ୍ୱ, କେମିତି ହଷ୍ଟିଂ ବୁକିଂ ହୁଏ, କେମିତି ଡୋମେନ୍ କେମିତି ବୁକିଂ କରାଯାଏ, ଡୋମେନ୍ ଆଉ ହଷ୍ଟିଂ କେମିତି କନେକ୍ଟ ହେବ, ଏ କୋର୍ସ ମାଧ୍ୟମରେ ଆମେ ଜାଣିପାରିବା। ଏ କୋର୍ସ ଜରୁରୀ କରିବା ଆବଶ୍ୟକ। ଗୁଗୁଲ୍ ଆନାଲିଟିକ୍ସ, ଆମ ସାଇଟ୍ଟାକୁ କେତେ ଖୋଜିବାକୁ ପଡ଼ିବ, କେତେ ଆଡ଼େ। ତାପରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିପାରିବା। ୟୁଟ୍ୟୁବରେ କେମିତି ଆମେ ମନିଟାଇଜେସନ୍ କରିପାରିବା, ୟୁଟ୍ୟୁବରେ କେମିତି ଇନକମ୍ ଆସିପାରିବ, କେମିତି କେଉଁ ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ଦରକାର, ୟୁଟ୍ୟୁବ୍ କେମିତି ଆମର ସବସ୍କ୍ରାଇବ୍ ହେବ, ୟୁଟ୍ୟୁବରେ କେମିତି ଇନକମ୍ ହେବ। ଜାଣିଥିବେ ୟୁଟ୍ୟୁବରେ ଇନକମ୍ କରୁଛନ୍ତି ଲୋକମାନେ। ଆମେ ସେଇରକମ ଗୋଟେ କେଉଁ ଟପିକ୍ ନେଇକିନା କାମ କରିବା, ଟପିକ୍ର କଣ୍ଟେଣ୍ଟ କ'ଣ, ୟୁଟ୍ୟୁବ୍ର ଡାଟା କେମିତି ଆମେ ଭିଡ଼ିଓ ଏଡ଼ିଟିଂ କରିପାରିବା, ଏ ବାବଦରେ ବହୁତ କୋର୍ସ ଆ ଭିତରେ ନିଶ୍ଚିତ ଭାବରେ ଅଛି। ଗୁଗୁଲ୍ ଆଡ଼୍ସ ଦେଖିଥିବେ, ଗୁଗୁଲରେ ସବୁ ଗୋଟେ 5 ସେକେଣ୍ଡର, 15 ସେକେଣ୍ଡ ଗୋଟେ ଆଡ଼୍ ଦେଇଥାଏ ସବୁବେଳେ ଆପଣଙ୍କର। ଗୋଟେ ଗୋଟେ ଦେଖୁଥିବେ, ଯେଉଁମାନେ ୟୁଟ୍ୟୁବ୍ ପ୍ରମୋସନ୍ କରୁଛନ୍ତି, ୟୁଟ୍ୟୁବ୍ ଦେଖୁଥିବେ ଆପଣ, ସେଠି ଆମ ଆଡ଼୍ କେମିତି ଗୋଟେ ଅର୍ଗାନାଇଜେସନ୍ ଆପଣଙ୍କର ଯାହାର ହଉ ବି, ସେ ଆଡ଼୍ଟା କେମିତି ସେଠି ଶୋ କରିବ, ଏ ବାବଦରେ ଏ କୋର୍ସ ବହୁତ କଣ୍ଟେଣ୍ଟ ରଖିଛି। ଏ କୋର୍ସର duration maximum institute in India 90 days ବା 3 ମନ୍ଥସ୍ ନେଉଛନ୍ତି। କେଉଁଠି 10,000, 12,000, 30,000, 40,000, ବିଭିନ୍ନ ପ୍ରକାର ପ୍ରାଇସ୍ ଅଛି। କିନ୍ତୁ ଆପଣମାନେ ଜାଣିବା ଦରକାର, ଆପଣଙ୍କୁ ଯେଉଁଟା ସୁଇଟେବଲ୍ ହେବ, ତୁମମାନଙ୍କୁ ସୁଇଟେବଲ୍ ହେବ, ସେଇ ଜାଗାରେ କୋର୍ସ କରିବା ଦରକାର, ଯେଉଁଠି ଆମେ ବୁଝିପାରୁଥିବା, ଅଣ୍ଡରଷ୍ଟାଣ୍ଡିଂ ରହିପାରୁଥିବ, ଯେଉଁଠି ଆମେ ଡାଉଟ୍ କ୍ଲିଅର୍ ହେଇପାରୁଥିବ ଏବଂ ପ୍ରାକ୍ଟିକାଲି ଆମକୁ ଲାଇଭ୍ କ୍ଲାସ୍ ଥିବ। ଆମକୁ ପ୍ରାକ୍ଟିକାଲରେ ଯେମିତି ମୁଁ କହିଲି, କେମିତି ହଷ୍ଟିଂ କିଣିବା, ଡୋମେନ୍ କିଣିବା, କେମିତି ୱେବସାଇଟ୍ ବନେଇବା ଆଉ କେମିତି ଇ କମର୍ସ ୱେବସାଇଟ୍ ବନେଇବା, ଏ କୋର୍ସ ଫାସିଲିଟି ଦିଆଯାଉଛି। ଏ କୋର୍ସରେ ବି କିଛି ଅର୍ଗାନାଇଜେସନ୍ ଆ ଭିତରେ ଫାସିଲିଟି ଦେଉଛନ୍ତି, କେମିତି ୱେବସାଇଟ୍ ବନେଇବା, କେମିତି ଆପଣ କିଣା ହେବ, କେମିତି ଲୋଗୋ ଡିଜାଇନିଂ ହେବ, କେମିତି ଭିଡ଼ିଓ ଏଡ଼ିଟିଂ ହେବ, ବହୁତ କିଛି ଆ ବିଷୟରେ, କେମିତି ଆଫିଲେଟିଂ ମାର୍କେଟିଂ ଟାଇଅପ୍ କରିବା, ଆ ଭିତରେ ବି ଟ୍ରେନିଂ ରହିଥାଏ। ଏଇ ଯେଉଁ କୋର୍ସରେ ବହୁତ କିଛି ବେନିଫିଟ୍ ମିଳିଥାଏ ଆପଣଙ୍କୁ, ନିଶ୍ଚିତ ଭାବରେ ମିଳିବ 100% benefit, job oriented course। ମାନେ ଜେନେରାଲି ଆମେ ଯେଉଁ PGDCA, DCA କରୁଛେ କିମ୍ବା ଟାଲି କରୁଛେ, ଏ କୋର୍ସ ଯଦି କରିବା, ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ କୋର୍ସ ଯାହା ବି କରିବା, 3 ମନ୍ଥସରେ କମ୍ପ୍ଲିଟ୍ କରିବା, ଯାହା ପାଇଁ ଆମେ ମାର୍କେଟରେ କିଛି ଏନଗେଜ୍ ହେଇପାରିବା, ଗୋଟେ ଜବ୍ କ୍ରିଏସନ୍ ହେଇପାରିବ ଆମ ପାଇଁ, ଗୋଟେ ଯେକୌଣସି ଜାଗାକୁ ଯାଇପାରିବା। ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ପାରିବେ ବି, ଡିଜିଟାଲ୍ ମାର୍କେଟିଂ ଡିମାଣ୍ଡ ଅଛି କେତେ, ଜବ୍ କ୍ୟାରିୟର, ଡିଜିଟାଲ୍ ମାନେ କ୍ୟାରିୟର ବିଭିନ୍ନ ସେକ୍ଟରରେ, ବିଭିନ୍ନ କମ୍ପାନୀ, ବିଭିନ୍ନ ଅର୍ଗାନାଇଜେସନରେ ଓନ୍ କାମ କରିପାରିବେ। ଏଇଠି ବି ଅର୍ନ କରିପାରିବା। ମନ୍ଥଲି ଆମେ 20ରୁ 25 ହଜାର କିମ୍ବା 30,000 ଅର୍ନ କରିପାରିବା, ଯଦି ଆମେ ଠିକ୍ରେ କୋର୍ସ କରିବା। ଯଦି ଆପଣମାନେ ଚାରିଟା ୱେବସାଇଟ୍ କରୁଛନ୍ତି, ବହୁତ କିଛି ଇନକମ୍ କରିପାରିବେ ଆଉ ବେଟର୍ ପ୍ଲାଟଫର୍ମ ଅଛି। ତେଣୁ ଆକୁ ନିଶ୍ଚିତ ଭାବରେ କୋର୍ସ ଭିଡ଼ିଓ ଦେଖିଲା ପରେ ମାଇଣ୍ଡ ମେକଅପ୍ କରନ୍ତୁ।
ଯେକୌଣସି ଜାଗାରେ ହଉ, ଯଦି ଡିଜିଟାଲ୍ ମାର୍କେଟିଂ କୋର୍ସ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ କରିପାରିବେ, ଅଫଲାଇନ୍ରେ ବି କରିପାରିବେ, ବହୁତ ଫାସିଲିଟି ଅଛି। ଆଉ ମୁଁ ଭାବୁଛି ଏଇଟା ଗୋଟେ ବେଟର୍ କୋର୍ସ, ବେଟର୍ ଅପରଚ୍ୟୁନିଟି। ଗୋଟେ ସ୍ମଲ୍ ଆମାଉଣ୍ଟରେ ଆଉ ସ୍ମଲ୍ ଡେଜ୍ରେ, କମ୍ ଡେଜ୍ରେ, କମ୍ ସମୟ ଭିତରେ ଗୋଟେ ଭଲ କୋର୍ସ କରିପାରିବା। ଦରକାର ନାହିଁ ଆମକୁ ଏଠି କିଛି ପ୍ରୋଗ୍ରାମିଂ ଲାଗୁନି, ବହୁତ ସିମ୍ପଲ୍ରେ ୱେବସାଇଟ୍ ଡିଜାଇନିଂ ହେଲା, ଇ କମର୍ସ ସାଇଟ୍ ହେଲା, ଆମେ ନିଜସ୍ୱ ଇ କମର୍ସ ସାଇଟ୍ କରିପାରିବା। ବହୁତ ଫାସିଲିଟି ଏବଂ କିଛି ଲୋକ ବି ଏନଗେଜ୍ ହେଇଛି। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏତିକି କହି ରହୁଛି।